ଚଳଚଞ୍ଚଳ ରାଜ୍ୟର ସମସ୍ତ ଶକ୍ତିପୀଠ। ନବରାତ୍ରୀ ପୂଜା ସାଙ୍ଗକୁ ଚଣ୍ଡୀପାଠରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ମୂଳାଷ୍ଟମୀ ଠାରୁ ସ୍ୱତନ୍ତ୍ର ଷୋଡ଼ଶ ଉପଚାର ପୂଜା ନୀତି କରାଯାଉଛି। ପଞ୍ଚମୀରେ ମା ରଘୁନାଥ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଥିବା ବେଳେ ଆଜି ଷଷ୍ଠୀରେ ମାଙ୍କର ଅନୁଷ୍ଠିତ ହେଉଛି। ସପ୍ତମୀରେ ମାଙ୍କ ପ୍ରସିଦ୍ଧ ସିଂହବାହିନୀ ବେଶ ଅନୁଷ୍ଠିତ ହେବ। ଆଜି ପ୍ରତ୍ୟୁଷରୁ ମାଙ୍କର ଷୋଡ଼ଶ ଉପଚାର ନୀତି ସହିତ ଭଣ୍ଡ ଧୂପ ପରେ ମାଙ୍କର ଚଳନ୍ତି ପ୍ରତିମା ଓ ମନ୍ଦିର ମଧ୍ୟରେ ଥିବା ଦୁର୍ଗା ପ୍ରତିମାକୁ ରତ୍ନବେଦୀରୁ ବାହାରକୁ ଅଣାଯାଇ ଏକତ୍ର ଖଟୁଳିରେ ଜଗତି ପୂଜା କରାଯାଇଛି ଏବଂ ପ୍ରତିମାକୁ ରତ୍ନ ସିଂହାସନରେ ପୁନଃ ଅବସ୍ଥାପିତ କରାଯିବା ପରେ ମା ମହିଷାଙ୍କୁ ଖୋଜିବା ପାଇଁ ବିଭିନ୍ନ ବେଶ ଧାରଣ କରିବେ। ମାଙ୍କ ନିକଟରେ କାଷ୍ଠ ନିମିତ୍ତ ସିଂହ ଲାଗି କରାଯିବା ସହ ବିଭିନ୍ନ ଦେବାଦେବୀମାନଙ୍କ ଦ୍ୱାରା ପ୍ରଦତ୍ତ ଅସ୍ତ୍ର ଲାଗି କରାଯିବ। ବାବଦରେ ଆମେ ଅଧିକ ଆଲୋଚନା କରିବା। ମାନସ ଆମ ରିପୋର୍ଟର ଅଛନ୍ତି କୋଣାର୍କରୁ। ମାନସ, କେମିତି ଦେଖୁଛନ୍ତି ଆପଣ, ଏବେ କେଉଁଠି ଅଛନ୍ତି ଏବଂ ମାଙ୍କର ପୂଜାର୍ଚ୍ଚନା କେମିତି ଚାଲିଛି? କାରଣ ଗୋଟେ ପଟେ ଆମେ ଦେଖୁଛେ ମାଙ୍କର ନବରାତ୍ର ପୂଜା ଏବଂ ଚଳଚଞ୍ଚଳ ପୁରା ପରିବେଶ, କେମିତି ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବେ ଆମେ ଆସି ପହଞ୍ଚିଛୁ ମା ମଙ୍ଗଳାଙ୍କ ପୀଠ। ଏଇଠି ମା ମଙ୍ଗଳାଙ୍କ ପାଖରେ ବସି ପହଞ୍ଚିଛୁ। ଷୋଡ଼ଶ ଉପଚାରରେ ମା ଆଜି ଶୋଭା ପାଉଛନ୍ତି। ବିଭିନ୍ନ ଦିନରେ ବିଭିନ୍ନ ବେଶରେ ମା ପୂଜିତ ହେଉଛନ୍ତି। ତେବେ ଆମ ସହିତ ପୂଜକ ଅଛନ୍ତି, ମାଙ୍କ ପୂଜକ ଅଛନ୍ତି, ମହେନ୍ଦ୍ର କୁମାର ଦୀକ୍ଷିତ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବେ ଆଜି ମାଙ୍କର ଯୋଉ ଷୋଳ ପୂଜା ଆରମ୍ଭ ହୋଇଛି, ଆଜି କି କି ବେଶରେ ମା ଆଜି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି?
ଦେଖନ୍ତୁ, ବିଶ୍ୱ ଓଡ଼ିଶାରେ ଯେତେ ଶକ୍ତିପୀଠ ଅଛି, ତା ମଧ୍ୟରୁ କାକଟପୁର ମା ମଙ୍ଗଳା ହେଲେ ଅନ୍ୟତମ ଶକ୍ତିପୀଠ, ଯେ ଜଗନ୍ନାଥଙ୍କର ମା। ତେଣୁକରି ମା ମଙ୍ଗଳାଙ୍କ ପାଖରେ ଯେଉଁ ନୀତିକ୍ରାନ୍ତି ହୁଏ, ସେ ସମ୍ପୂର୍ଣ୍ଣ ଭିନ୍ନ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ଷୋଡ଼ଶ ପୂଜାରେ ମା ପୂଜିତ ହୁଅନ୍ତି। ତେଣୁକରି ମାଙ୍କ ପାଖରେ ବିଭିନ୍ନ ପ୍ରକାର ନୀତିକ୍ରାନ୍ତି ରହିଛି 16 ଦିନ ପର୍ଯ୍ୟନ୍ତ। ଗଲା କାଲି ଗୁରୁବାରରେ ମା ରଘୁନାଥ ବେଶ ବା ତିରକମାଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଆଜି ଶୁକ୍ରବାର, ଆଜି ବର୍ତ୍ତମାନ ମା କାତ୍ୟାୟନୀ ବେଶ ବା କାତି ଖପର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ଆଜି ମାଙ୍କର ଦିନର ସମସ୍ତ ନୀତି ବର୍ତ୍ତମାନ ଚାଲିଛି। ଦିନର ନୀତି ସରିନି। ଦିନର ନୀତି ସନ୍ଧ୍ୟା 9ଟା ବେଳକୁ ସରିବ। ସନ୍ଧ୍ୟା 9ଟା ବେଳେ ସରିଲା ପରେ ମାଙ୍କର ସ୍ନାନ ମାଜଣା ହେବ। ସ୍ନାନ ମାଜଣା ହେଲା ପରେ ମନ୍ଦିର ସାମ୍ନାରେ ଗୋଟେ ରତ୍ନବେଦୀ ମଣ୍ଡପ ଅଛି। ସେଇ ରତ୍ନବେଦୀ ମଣ୍ଡପକୁ ଦୁର୍ଗା ମା ମହିଷାସୁର ସନ୍ଧାନ କରିବାକୁ ଯିବେ। ଦୁର୍ଗା ମା ମହିଷାସୁର ସନ୍ଧାନ କରି ଫେରିଲା ପରେ ମାଙ୍କ ସାମ୍ନାରେ ଏକ ମଣ୍ଡପ ଅଛି, ଯାହାର ନାଁ ଜଗମୋହନ ବା ସେଠି ଜଗତୀ ପୂଜା କରାଯାଏ। ଦୁର୍ଗା ମା ଏବଂ ମଙ୍ଗଳା ମା ସେଠି ଭେଟ ହେବେ ଏକ ଖଟୁଲି ଦେହରେ ଏବଂ ସେଠି ଜଗତୀ ପୂଜା କରାଯିବ। ଜଗତୀ ପୂଜା ସରିଲା ପରେ ତାପରେ ମନ୍ଦିରର ପହୁଡ଼ ଖୋଲାଯିବ ଏବଂ ମା ଭକ୍ତମାନଙ୍କୁ କାତ୍ୟାୟନ ରୂପରେ ଦର୍ଶନ ଦେବେ।
ନିଶ୍ଚିତ ଭାବେ ଆପଣ ସୋନାଲି ଶୁଣିପାରୁଥିବେ, ମା ଆଜି କାତ୍ୟାୟନ ବେଶରେ ମା ଆଜି ଜଗତକୁ ଦର୍ଶନ ଦେବେ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। 2 ବର୍ଷ କୋଭିଡ କଟକଣାରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିପାରିନଥିଲେ। ଚଳିତ ବର୍ଷ କୋଭିଡ ହଟିଲା ପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଆମ ସହିତ ମଙ୍ଗଳା ମନ୍ଦିର
କ୍ଷେତ୍ରରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ମାଙ୍କର ମଧ୍ୟ ପୂଜାର୍ଚ୍ଚନା ଚାଲିଛି, ମାଙ୍କୁ ଆରାଧନା କରାଯାଉଛି। ସମସ୍ତେ ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାନସ।